ନମସ୍କାର, ବଡ଼ ଖବର ବଡ଼ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଅଫିସର ଏବଂ ଯେଉଁମାନେ ରହିଛନ୍ତି ଆମର ଜନପ୍ରତିନିଧି, ସେମାନଙ୍କ ଭିତରେ କିଭଳି ଭାବରେ ସମ୍ପର୍କ ଭଲ ରହିବ ଏବଂ କେହି କାହାକୁ ନିଜଠାରୁ କମ୍ ଭାବିବେ ନାହିଁ। ଅର୍ଥାତ୍ ଅନେକ ସମୟରେ ଏଭଳି ନଜିର ଆସିଛି ଯେଉଁଠିକି ଜନପ୍ରତିନିଧିମାନଙ୍କୁ ଅଫିସରମାନେ ଅଣଦେଖା କରୁଥିବାର ଚିତ୍ର, ଯାହାକୁ ନେଇକି କେନ୍ଦ୍ର ପକ୍ଷରୁ ଏ ମାର୍ଗଦର୍ଶିକା ସାମ୍ନାକୁ ଆସିଛି। ଯେଉଁ ମାର୍ଗଦର୍ଶିକାରେ କୁହାଯାଇଛି ଯେ ଏଥିରେ କିଛି ରଖାଯାଇଛି କଣ୍ଡିସନ ଏବଂ ଏଗୁଡ଼ିକ ଯଦି ନ ମାନନ୍ତି ଅଫିସର, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରିବ। ତେବେ ଯାହା ରହିଛି ଜନପ୍ରତିନିଧି ଯେଉଁଭଳି ଭାବରେ ଏଥିରେ ଯାହା ବ୍ୟବସ୍ଥା ରହିଛି ସେ ବାବଦରେ ଟିକେ ଆଲୋଚନା କରିବା। ଏଥିରେ କୁହାଯାଇଛି ଯେ ଜନପ୍ରତିନିଧିଙ୍କ ଚିଠିର ଉତ୍ତର ଦେବେ ନିଶ୍ଚିତ ରୂପେ ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ, ଏବଂ ଯଦି ସେମାନେ ତାଙ୍କର ଉତ୍ତର ନ ଦେଉଛନ୍ତି ତାହେଲେ ତାଙ୍କ ବିରୁଦ୍ଧରେ 15 ଦିନ ଭିତରେ ଆକ୍ସନ ନିଆଯିବ। ଏବଂ ଜନପ୍ରତିନିଧିଙ୍କ ଚିଠିର ଯଦି ଉତ୍ତର ମିଳିବ ନାହିଁ ତାହେଲେ କୋଉଠି ନା କୋଉଠି ଇଏ ନିଷ୍ପତ୍ତି ନିଆଯିବ। ସେପଟେ କେନ୍ଦ୍ର ଇଏ ଯେଉଁ ମାର୍ଗଦର୍ଶିକା ଜାରି କରିଛି, ଏଥିରେ ବିଧାୟକ ଏବଂ ସାଂସଦଙ୍କୁ କିଭଳି ଭାବରେ ବ୍ୟବହାର କରିବେ ଅଫିସର ସେ ନେଇ କୁହାଯାଇଛି। ଜନପ୍ରତିନିଧି ସରକାରୀ କାର୍ଯ୍ୟାଳୟକୁ ଆସିଲେ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ସେ କଥା କୁହାଯାଇଛି। ଜନପ୍ରତିନିଧିଙ୍କ ଚିଠିର ଉତ୍ତର 15 ଦିନ ଭିତରେ ଅଫିସର ଦେବା ବାଧ୍ୟତାମୂଳକ ଏକଥା ମଧ୍ୟ କୁହାଯାଇଛି। ଏବଂ ଯଦି ଏଭଳି ଭାବରେ ଅଫିସରମାନେ ଇଏ ଯେଉଁ ରହିଛି ବ୍ୟବସ୍ଥା ଆକୁ ନ ମାନନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ସାଂସଦ ଏବଂ ବିଧାୟକମାନଙ୍କ ସହ ସରକାରୀ ଅଧିକାରୀଙ୍କ ସମ୍ପର୍କ ଏବଂ ଆଚରଣକୁ ନେଇ ଏ ବିସ୍ତୃତ ଭାବରେ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। କାରଣ ଆମେ ଦେଖିଛେ ଅନେକ ସମୟରେ ଇଏ ଯେଉଁଭଳି ଭାବରେ ସାଂସଦ ହେଲେ, ବିଧାୟକ ହେଲେ ବା ଯେଉଁମାନେ ରହିଲେ ଅଧିକାରୀ, ଏମାନଙ୍କ ଭିତରେ ଗୋଟେ ତାଳମେଳ ରୁହେ ନାହିଁ, ଯେଉଁଥିପାଇଁ କି ଅନେକ ସମୟରେ ସରକାରଙ୍କର ଯାହା ବ୍ୟବସ୍ଥା ବନ୍ଦୋବସ୍ତ ଥାଏ ତାହା ସଠିକ୍ ଭାବରେ ଅଫିସରଙ୍କ ମଧ୍ୟ ଦେଇ ବା ମାଧ୍ୟମ ଦେଇ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚେ ନାହିଁ। ତେଣୁ କିଭଳି ଭାବରେ ସମସ୍ତଙ୍କ ଭିତରେ ସମନ୍ୱୟ ଠିକ୍ ଭାବରେ ରକ୍ଷା ହୋଇପାରିବ, କିଭଳି ଉଭୟ ଉଭୟଙ୍କୁ ସମ୍ମାନ ଦେଖାଇବେ ଏବଂ କିଭଳି ଉଭୟ ଉଭୟଙ୍କ କଥାକୁ ସମ୍ମାନ ଦେବେ, ଇଏ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ଅନୁଭବ କରିଛନ୍ତି ସରକାର, ଯେଉଁଥିପାଇଁ କି ଏଭଳି ମାର୍ଗଦର୍ଶିକା ଜାରି କରାଯାଇଛି। ଏବଂ ଯେଉଁମାନେ ଇଏ କଥାକୁ ନ ମାନିବେ ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନିଆଯିବ, ଏଭଳି ଭାବରେ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ତେବେ ପ୍ରଶାସନିକ ଶୃଙ୍ଖଳା ରକ୍ଷା କ୍ଷେତ୍ରରେ ଇଏ ଜନପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଶାସନିକ ଶୃଙ୍ଖଳା କିଭଳି ରକ୍ଷା ହୋଇପାରିବ, ଜନପ୍ରତିନିଧିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଇଏ ନିଷ୍ପତ୍ତି ନିଆଯାଇଛି। ତେବେ ସାଂସଦଙ୍କ ଠାରୁ ଆସିଥିବା ଯେକୌଣସି ପତ୍ର ପାଇଁ ସରକାରୀ ଅଧିକାରୀଙ୍କୁ 15 ଦିନ ମଧ୍ୟରେ ତାକୁ ଗ୍ରହଣ ଏବଂ ପରବର୍ତ୍ତୀ 15 ଦିନରେ ଚୂଡ଼ାନ୍ତ ଉତ୍ତର ଦେବା ପାଇଁ ପଡ଼ିବ। ଏପରିକି ଯଦି ଆସନରୁ ଛିଡ଼ା ନ ହେଉଛନ୍ତି ଉଠିକିରି ଅଫିସର ମାନେ, ଯଦି କୌଣସି ଜନପ୍ରତିନିଧି ଆସୁଛନ୍ତି ତାଙ୍କ ଅଫିସକୁ ଏବଂ ତାଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯାଉନି, ତେବେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଅଧିକ ଆଲୋଚନା କରିବା ବାବଦରେ ଇଏ ଯେଉଁ ପତ୍ର ଆସିଛି, ଏହାଦ୍ୱାରା କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ ଉଭୟ ଅଫିସର ଏବଂ ସାଂସଦ ବିଧାୟକଙ୍କ ଭିତରେ, ଏବଂ ଏହା କେତେ ମାତ୍ରାରେ ଗୋଟେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ବନ୍ଦୋବସ୍ତ ବା ସୁବ୍ୟବସ୍ଥିତ କରିପାରିବ ଗୋଟେ ଯାହା ଆମର ରହିଛି ବ୍ୟବସ୍ଥା, ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି ରାଜାରାମ ପାଢ଼ୀ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ବଡ଼ ଖବରକୁ ସ୍ୱାଗତ। ସାର୍, କେନ୍ଦ୍ର ପକ୍ଷରୁ ଇଏ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ଇଏ ମାର୍ଗଦର୍ଶିକା ପ୍ରକୃତରେ କିଭଳି ଭାବରେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି? ଯଦି ଦେଖିବା ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ କି ଅଫିସର ହୁଅନ୍ତୁ, ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାରେ ଇଏ କେତେ ସହାୟତା ହେବ?
ଭାରତୀୟ ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ସାଂସଦ ବା ବିଧାୟକ ମାନେ ହେଉଛନ୍ତି ସାଧାରଣ ଜନତାଙ୍କର ପ୍ରତିନିଧି। ଯେ ଜଣେ ଜଣେ ବିଧାୟକ ହାରାହାରି 3 ଲକ୍ଷରୁ ଆରମ୍ଭ କରି ସର୍ବନିମ୍ନ 2 ଲକ୍ଷ ଭୋଟରଙ୍କର ପ୍ରତିନିଧିତ୍ୱ କରନ୍ତି ବିଧାନସଭାରେ, ଏବଂ ଜଣେ ଜଣେ ସାଂସଦ 15 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଭୋଟରଙ୍କର ପ୍ରତିନିଧିତ୍ୱ କରନ୍ତି ସଂସଦ ଗୃହରେ। ତେଣୁ ଯଦି ଆମେ ଦେଖିବା ଯେ ପ୍ରୋଟୋକଲ ଅନୁସାରେ ଯେ ସାଂସଦ ମାନଙ୍କର ବା ବିଧାୟକ ମାନଙ୍କର ସ୍ଥାନ ଉଚ୍ଚରେ, କିନ୍ତୁ ବ୍ୟବହାରିକ ଭାବରେ ଯଦି ଦେଖିବା ଯେ ଓଡ଼ିଶାର ଯୋଉ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଯୋଉ ଶାସନ ଥିଲା, ସେଇଠି ରାଜନୈତିକ ନେତୃବର୍ଗ ସମ୍ପୂର୍ଣ୍ଣ ଭାବରେ କୋଣଠେସା ହେଇକି ରହୁଥିଲେ ଏବଂ ଅଫିସର ମାନେ ବା ବାବୁ ମାନେ ସର୍ବେସର୍ବା ପାଲଟିଥିଲେ। ଇତିମଧ୍ୟରେ ଯେ ପୂର୍ବରୁ ମଧ୍ୟ ଯେ ଏମିତି ବିଧି ବ୍ୟବସ୍ଥା ପ୍ରୋଟୋକଲ ର ନିର୍ଦ୍ଧାରଣ ହେଇଥିଲା ହେଇନଥିଲା ଏମିତି ନୁହେଁ। ପ୍ରୋଟୋକଲର ନିର୍ଦ୍ଧାରଣ ପୂର୍ବରୁ ମଧ୍ୟ ହେଇଥିଲା, ରୁଲ ବୁକ୍ସ ରହିଛି ଯେ ବାବୁମାନେ ବା ଅଫିସର ମାନେ IAS, IPS, OAS କିମ୍ବା ଯୋଉ ସର୍ବଭାରତୀୟ ସ୍ତରର ଅଫିସର ହୁଅନ୍ତୁ କି ରାଜ୍ୟସ୍ତରୀୟ ଅଫିସର ହୁଅନ୍ତୁ, ସେମାନେ ଜନପ୍ରତିନିଧି ମାନଙ୍କୁ କିଭଳି ବ୍ୟବହାର କରିବେ, ସେମାନଙ୍କର ସ୍ପଷ୍ଟୀକରଣର କିଭଳି ଉତ୍ତର ରଖିବେ, ସେମାନଙ୍କର ଚିଠିପତ୍ରର କିପରି ଉତ୍ତର ଦେବେ, ଏସବୁ ସେମାନଙ୍କୁ କେମିତି ସମ୍ଭାଷଣ କରିବେ, ସେମିତି ସେମାନଙ୍କୁ କେମିତି ବିଦାୟ ଦେବେ, ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ମାର୍ଗଦର୍ଶିକା କେନ୍ଦ୍ରର ମଧ୍ୟ ରହିଛି, ରାଜ୍ୟର ମଧ୍ୟ ରହିଛି। କିନ୍ତୁ ଦୁର୍ଭାଗ୍ୟ ଯେ ଏସବୁ ମାର୍ଗଦର୍ଶିକା ସତ୍ତ୍ୱେ ଯେ ବାବୁମାନେ ଯେଉଁମାନେ ଜନପ୍ରତିନିଧି ସେମାନଙ୍କୁ ସର୍ବନିମ୍ନ ସୌଜନ୍ୟ ମଧ୍ୟ ପ୍ରଦର୍ଶନ କରୁନଥିଲେ ଏବଂ ତାର ପରିଣାମ ସ୍ୱରୂପ ଇତିମଧ୍ୟରେ କେନ୍ଦ୍ର ସରକାର ଆଉ ଗୋଟେ ମାର୍ଗଦର୍ଶିକା ଜାରି କରିଛନ୍ତି। ସେଇ ମାର୍ଗଦର୍ଶିକା ମୁତାବକ ଯେ ଆପଣ ଯଦି ଦେଖିବେ, ଜଣେ ସାଂସଦ ଯେ କ୍ୟାବିନେଟ ଯେ ସେକ୍ରେଟାରୀ ତାଙ୍କଠାରୁ ମଧ୍ୟ ତାଙ୍କର ସ୍ଥାନ ଉଚ୍ଚରେ ଏବଂ ଜଣେ ବିଧାୟକ ଯେ ରାଜ୍ୟର ମୁଖ୍ୟ ସଚିବଙ୍କ ଠାରୁ ମଧ୍ୟ ତାଙ୍କର ସ୍ଥାନ ଉଚ୍ଚରେ ପ୍ରୋଟୋକଲ ମୁତାବକ। କିନ୍ତୁ ମୁଁ ତ ଦେଖିଛି ଯେ ବିଗତ 24 ବର୍ଷ ମଧ୍ୟରେ ଯେତେବେଳେ ନବୀନ ପାଣ୍ଡିଆନ ଶାସନ ଥିଲା, ସେତେବେଳେ ସାଂସଦ ଆଉ ବିଧାୟକ ମାନଙ୍କର କି ଦୁରାବସ୍ଥା ମଧ୍ୟ ଦେଇ ସେମାନେ ଗତି କରୁଥିଲେ। ଗୋଟେ ଛୋଟ ମାନେ ଆପଣଙ୍କର ପଞ୍ଚାୟତ ନିର୍ବାହୀ ଅଧିକାରୀ ହଉ କି ଆରଆଇ ହଉ କି ଅମିନ ହଉ କିମ୍ବା ଥାନା ଅଧିକାରୀ ହଉ, ଯେ ଥାନା ଅଧିକାରୀ ମାନେ ତାଙ୍କୁ ମଧ୍ୟ ବାସି ପଖାଳରେ ପଚାରୁନଥିଲେ। ତେଣୁ ଗୋଟେ ଆମେ ଯଦି କହିବା ଯେ ରାଜନୈତିକ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ଅବଦମିତ କରି ରଖାଯାଇଥିଲା ଦୀର୍ଘ 24 ବର୍ଷ ଧରି।
ସାର୍, ଇଏ ଆ ପଛର କାରଣ ଆମେ ଇଏ କହିପାରିବା କି ଯେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହେଇଯାଉଛନ୍ତି ଅନେକ ସମୟରେ ସରକାରୀ କର୍ମଚାରୀ, ଯୋଉଥିପାଇଁ କି ଏଭଳି ସ୍ଥିତି ଉପୁଜୁଛି?
ସରକାରୀ କର୍ମଚାରୀ ମାନେ, ମୁଁ ଆଗରୁ ଆପଣଙ୍କର ଲୋକପ୍ରିୟ ଚ୍ୟାନେଲ ମାଧ୍ୟମରେ କହିଛି ଯେ ଖାଇ ପିଇ ହୃଷ୍ଟ ପୃଷ୍ଟ ହୋଇଥିବା ଘୋଡ଼ା ଭଳି ସେମାନଙ୍କର ଲବାଙ୍ଗ ଯଦି ଶାସକମାନେ ଧରି ନ ପାରିବେ, ସେମାନେ ଓଲଟା ଶାସକ ଉପରେ ବା ଶାସନ ଉପରେ ଚଢିବେ ବା ଚଢନ୍ତି। ତେଣୁ କଥା ହଉଛି ଯେ ସମ୍ପୂର୍ଣ୍ଣ ରାଜନୀତିକ କଳ ତ ରାଜନୀତି ସରି ପ୍ରଶାସନିକ କଳ ତ ରାଜନୀତିକରଣ ହେଇଥିଲା, କିନ୍ତୁ ଏଇ ଯୋଉ ଶାସକ ଦଳର ମନ୍ତ୍ରୀ, ବିଧାୟକ, ସାଂସଦ କାହାକୁ ମାନେ ପଚାରୁନଥିଲେ, ସର୍ବନିମ୍ନ ସୌଜନ୍ୟ ପ୍ରଦାନ କରୁନଥିଲେ। ବିରୋଧୀ ଦଳ କଥା ଛାଡନ୍ତୁ, ବିରୋଧୀ ଦଳର ନେତା, ତତ୍କାଳୀନ ବିରୋଧୀ ଦଳର ନେତା ଯିଏ ଥିଲେ ଜୟନାରାୟଣ ମିଶ୍ର, ତାଙ୍କ ବିରୁଦ୍ଧରେ ଜାଣି ଶୁଣିକିରି ରାଜନୈତିକ ଉଦ୍ଦେଶ୍ୟ ଅଭିସନ୍ଧି ରଖିକିରି 70ରୁ ଅଧିକ କେସ୍ ତାଙ୍କ ଉପରେ ଦିଆଯାଇଥିଲା। ଏମିତି ଯେତିକି ବି ବିରୋଧୀ ଦଳର ନେତା ଥିଲେ, ସେମାନଙ୍କୁ ଆତଙ୍କିତ ରଖିବା ପାଇଁ ସରକାରୀ କଳକୁ ସେମାନେ ବ୍ୟବହାର କରୁଥିଲେ। କିନ୍ତୁ ଦୁର୍ଭାଗ୍ୟ ଯେ ଯେଉଁମାନେ ସରକାରୀ ଦଳର ସାଂସଦ ବିଧାୟକ ଥିଲେ, ସେମାନଙ୍କୁ ମଧ୍ୟ ଏମାନେ ସାଧାରଣ ସୌଜନ୍ୟ ପ୍ରକାଶ କରୁନଥିଲେ ବାବୁମାନେ। ତେଣୁ ଯେ ରାଜନୈତିକ କଳର ରାଜନୀତିକରଣଟା ଭିନ୍ନ କଥା। ଯିଏ ବି ଯେତେବେଳେ ଶାସନ କ୍ଷମତାକୁ ଆସିବ, କଳକୁ ତା ସପକ୍ଷରେ ନେବା ପାଇଁ ସେମାନେ ଉଦ୍ୟମ କରିବେ। କିନ୍ତୁ କଥା ହଉଛି ଯେ ଶାସକ ଦଳର ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଣଦେଖା କରିବା, ଅବହେଳା କରିବା, କୋଣଠେସା କରିବା, ଏଇଟା ହଉଛି ସବୁଠାରୁ ଦୁର୍ଭାଗ୍ୟଜନକ ଘଟଣା। ଏବଂ ଏଭଳି ପରିସ୍ଥିତି ବିଗତ 24 ବର୍ଷ ଧରି ଓଡ଼ିଶାରେ ତିଆରି ହେଇଥିଲା। ବାବୁମାନେ ସର୍ବେସର୍ବା ଥିଲେ ଏବଂ ଯୋଉ ଜନପ୍ରତିନିଧି ମାନେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଯୋଉ ଆଶା ଆକାଂକ୍ଷା ନେଇକି ବିଶ୍ୱାସ ପ୍ରକଟ କରି ସେମାନଙ୍କୁ ଭୋଟ ଦେଇଥିଲେ, ସେମାନେ ଲୋକଙ୍କର କୌଣସି ରକମର କାର୍ଯ୍ୟ କରିବାକୁ ସମର୍ଥ ହେଉନଥିଲେ। ତେଣୁ ଏଭଳି ଏକ ପରିସ୍ଥିତି ସେତେବେଳେ ତିଆରି ହେଇଥିଲା। ଏବେ ଯାହା ବି ହଉ, ଧୀରେ ଧୀରେ ବର୍ତ୍ତମାନ ଓଡ଼ିଶାରେ ମୋହନ ମାଝୀଙ୍କର ସରକାର, ବିଶୁଦ୍ଧ ବିଜେପି ସରକାର ପ୍ରତିଷ୍ଠିତ ହେବା ପରେ ସେ ସ୍ଥିତିରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେଇଛି ଯେ କମ ସେ କମ ଜନପ୍ରତିନିଧି ମାନେ ସର୍ବନିମ୍ନ ସୌଜନ୍ୟ ବାବୁମାନଙ୍କ ଠାରୁ ପାଉଛନ୍ତି। ଏବଂ କେନ୍ଦ୍ର ସରକାର ଆଜି ଯୋଉ ମାର୍ଗଦର୍ଶିକା ପ୍ରକାଶ କରିଛନ୍ତି, ତାର ପ୍ରକାଶନ ପରେ ଆହୁରି ଜନପ୍ରତିନିଧି ମାନଙ୍କର ସମ୍ମାନ ଏବଂ ସେମାନଙ୍କ ଉପରେ ଯୋଉ ଆସ୍ଥା ଏବଂ ବିଶ୍ୱାସ ଭୋଟରମାନେ ପ୍ରକଟ କରିଛନ୍ତି, ସେମାନଙ୍କର ସେବା କରିବା ପାଇଁ ଏବଂ ବାବୁମାନଙ୍କୁ ଜନସମସ୍ୟା ସଂକ୍ରାନ୍ତରେ ଅବଗତ କରି ତାର ସମାଧାନ କରିବା ପାଇଁ ଜନପ୍ରତିନିଧିମାନେ ସକ୍ଷମ ହେବେ। ଏବଂ କେନ୍ଦ୍ର ସରକାରଙ୍କର ଏହି ମାର୍ଗଦର୍ଶିକା ଏକ ଜନସାଧାରଣଙ୍କ ପାଇଁ ଏବଂ ବିଶେଷ କରି ଜନପ୍ରତିନିଧିମାନଙ୍କ ପାଇଁ ଏକ ମାଇଲ ଖୁଣ୍ଟ ସଦୃଶ ହେବ। ଏବଂ କେନ୍ଦ୍ର ସରକାରଙ୍କର ଏହି ପ୍ରତିନିଧି ଏଇ ଯୋଉ ମାର୍ଗଦର୍ଶିକା ଆମେ ସମସ୍ତେ ସ୍ୱାଗତ କରିବା ଉଚିତ ଏବଂ ଜନପ୍ରତିନିଧି ମାନଙ୍କର ଯୋଉ ଭୂମିକା ଯୋଉ ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ତାହା ଅକ୍ଷୁଣ୍ଣ ରହିବା ନିହାତି ଜରୁରୀ ବା ଅପରିହାର୍ଯ୍ୟ।
ଆଜ୍ଞା ସାର୍, ଏକଥା ମଧ୍ୟ କୁହାଯାଉଛି ଯେ ସରକାରୀ କର୍ମଚାରୀମାନେ ନିଜର ବ୍ୟକ୍ତିଗତ ତଥା ସୁବିଧା ପାଇଁ କୌଣସି ସାଂସଦ କିମ୍ବା ବିଧାୟକଙ୍କ ଉପରେ ରାଜନୈତିକ ଚାପ ମଧ୍ୟ ପ୍ରୟୋଗ କରିପାରିବେ ନାହିଁ। କାରଣ ଆମେ ଅତୀତରେ ମଧ୍ୟ ଦେଖିଛେ ଏଭଳି ସ୍ଥିତି ଅନେକ ଥର ସୃଷ୍ଟି ହେଇଛି ଯେ ଗୋଟେ ରାଜନୈତିକ ଚାପ ସୃଷ୍ଟି କରିବା ପାଇଁ ଅନେକ ସମୟରେ ପ୍ରଚେଷ୍ଟା କରାଯାଇଛି, ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀ ନିଜର ସୁବିଧା ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ତେଣୁ ଇଏ କଥା ମଧ୍ୟ ସେମାନେ କରିପାରିବେ ନାହିଁ, ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଏଥିରେ ଉଲ୍ଲେଖ ରହିଛି। ସାର୍, ଆକୁ ଆପଣ କିଭଳି ଦେଖୁଛନ୍ତି?
ଅତୀତରେ ସରକାରୀ କଳର ରାଜନୀତିକରଣ ହେଇଛି। ଆପଣ ଦେଖିଛନ୍ତି ଯେ ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନ ପ୍ରଚାରରେ ତତ୍କାଳୀନ ଜଣେ କେନ୍ଦ୍ର ସରକାରଙ୍କର ଅଧିକାରୀ ଭାଗ ନେଇଥିଲେ, ଆଲାହାବାଦ ହାଇକୋର୍ଟ ତାଙ୍କ ନିର୍ବାଚନକୁ ରଦ୍ଦ କରିଥିଲେ, ତତ୍ପରେ ଜରୁରୀ ପରିସ୍ଥିତି ଜାରି ହେଇଥିଲା। ସେଭଳି ଘଟଣା ଗୁଡ଼ିକ ଘଟିଛି। କିନ୍ତୁ ଯେ ସବୁବେଳେ ଯେ ରାଜନୈତିକ ନେତୃବର୍ଗ ନିଜର ବ୍ୟକ୍ତି ସ୍ୱାର୍ଥ ପାଇଁ ଏବଂ ନିଜର ଦଳୀୟ ସ୍ୱାର୍ଥ ପାଇଁ ପ୍ରଶାସନ ଉପରେ ଚାପ ପକାନ୍ତି ତାହା ନୁହେଁ, ଯେ ଜନସାଧାରଣଙ୍କର ସାମୂହିକ ସ୍ୱାର୍ଥ ପାଇଁ ମଧ୍ୟ ସେମାନେ ବିଭିନ୍ନ ସମୟରେ ସରକାରୀ ବାବୁମାନଙ୍କର ପାଖକୁ ଯାଆନ୍ତି। କିନ୍ତୁ ସରକାରୀ ବାବୁମାନେ ଯେଉଁ ଜନସ୍ୱାର୍ଥ ନେଇ ଯାଉଥିବା ଜନପ୍ରତିନିଧି ମାନଙ୍କୁ ମଧ୍ୟ ସାଧାରଣ ସୌଜନ୍ୟ ପ୍ରକଟ କରନ୍ତି ନାହିଁ। ତେଣୁ ଏଇ ଯୋଉ ଗୋଟେ ଖରାପ ପରମ୍ପରା, ଖରାପ ସଂସ୍କୃତି ତିଆରି ହେଇଥିଲା, ସେ ସଂସ୍କୃତିର ଅବଲୋପନ ପାଇଁ କେନ୍ଦ୍ର ସରକାର ଯୋଉ ମାର୍ଗଦର୍ଶିକା ଜାରି କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଜନପ୍ରତିନିଧି ମାନେ ମଧ୍ୟ ସତର୍କ ହେବା ଆବଶ୍ୟକ। ସେମାନେ ବ୍ୟକ୍ତି ସ୍ୱାର୍ଥ ପାଇଁ, ଦଳୀୟ ସ୍ୱାର୍ଥ ପାଇଁ ପ୍ରଶାସନ ଉପରେ ଚାପ ପ୍ରୟୋଗ କରିବା ଅନୁଚିତ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବାଲାନ୍ସ ବା ସନ୍ତୁଳନ ରକ୍ଷା ହେବା ଆବଶ୍ୟକ ଯେ ଜନସମସ୍ୟା ନେଇକରି ସାମୂହିକ ବିକାଶ ପାଇଁ ଯଦି ଜନପ୍ରତିନିଧି ମାନେ କୌଣସି ବାବୁଙ୍କ ପାଖକୁ ଯିବେ, ସେଇ ବାବୁ ସେ ସୌଜନ୍ୟ ବା ଯାହା ପ୍ରୋଟୋକଲ ଅଛି ସେ ପ୍ରୋଟୋକଲ ଅନୁସାରେ ତାଙ୍କୁ ସମ୍ମାନ ଦେବା ଆବଶ୍ୟକ। ଏବଂ ସେମାନେ ଯଦି ପତ୍ର ଲେଖିବେ, ଯଦି ଜଣେ ଜନପ୍ରତିନିଧି କୌଣସି ଏକ ଅଧିକାରୀଙ୍କୁ ପତ୍ର ଲେଖିଲେ କିମ୍ବା ମନ୍ତ୍ରୀଙ୍କୁ ପତ୍ର ଲେଖିଲେ, ସେମାନେ 15 ଦିନ ମଧ୍ୟରେ ତାର ପ୍ରାପ୍ତି ସ୍ୱୀକାର ଏବଂ 15 ଦିନ ମଧ୍ୟରେ ଆଉ 15 ଦିନ ମଧ୍ୟରେ ସେ ଯୋଉ ସମସ୍ୟା, ଯୋଉ ପ୍ରସଙ୍ଗ, ଯୋଉ ବିଷୟ ନେଇକରି ସେ ପତ୍ର ଲେଖିଛନ୍ତି ତାର ସଂକ୍ରାନ୍ତରେ ତାଙ୍କୁ ପ୍ରତ୍ୟୁତ୍ତର ଦେବେ। ଏବଂ ମନ୍ତ୍ରୀମାନେ ମଧ୍ୟ ଏହା କରିବା ପାଇଁ ଏଇ ଯୋଉ ମାର୍ଗଦର୍ଶନ ଉଲ୍ଲେଖ ରହିଛି। ତେଣୁକରି ଜନପ୍ରତିନିଧି ମାନଙ୍କ ପାଇଁ ଏଇ ଯୋଉ ସାମୂହିକ କାର୍ଯ୍ୟ ସାଧନ ପାଇଁ ଏହା ସହାୟକ ହେବ ଏବଂ ସାମଗ୍ରିକ ଉନ୍ନତି କ୍ଷେତ୍ରରେ ଏହି ମାର୍ଗଦର୍ଶିକା ତାଙ୍କୁ ବଳ ଦେବ।
ନିଶ୍ଚିତ ସାର୍, ଯେଉଁ କଥା କୁହାଯାଏ ଯେ ଗୋଟେ ଟୁ we communication ଯଦି ହେଉଛି ତାହେଲେ କୋଉଠି ନା କୋଉଠି କମ୍ୟୁନିକେସନଟା ପ୍ରପର ହୁଏ। ତ ଯେତେବେଳେ ଧରନ୍ତୁ ଜଣେ ବିଧାୟକ ହେଲେ କି ସାଂସଦ ହେଲେ ସେ କିଛି ଚିଠି ଲେଖୁଛନ୍ତି ଏବଂ ସେପଟୁ ଯଦି ପ୍ରତିଉତ୍ତର ସଠିକ ସମୟରେ ନ ଆସୁଛି ତାହେଲେ ଇଏ ମଧ୍ୟ ଗୋଟେ ଅପମାନ ହେଉଥିଲା ସେମାନଙ୍କ ପ୍ରତି। ତେଣୁ ଯଦି ସେମାନେ କୌଣସି ପତ୍ର ଲେଖୁଛନ୍ତି ନିଶ୍ଚିତ ରୂପେ ରାଜ୍ୟର ସ୍ୱାର୍ଥ ସମ୍ବଳିତ କିଛି ତା ଦେହରେ ତଥ୍ୟ ଥାଇପାରେ। ତେଣୁ ଆକୁ ଯଦି ଅଫିସର ମାନେ ଅଣଦେଖା କରୁଛନ୍ତି ତାହେଲେ ଇଏ କୋଉଠି ନା କୋଉଠି ନା ସେଥିରେ ରାଜ୍ୟର ସ୍ୱାର୍ଥ ସାଧନ ହେଉଛି, ନା ରାଜ୍ୟବାସୀଙ୍କର, ନା ଇଏ ସାଂସଦ ହୁଅନ୍ତୁ କି ବିଧାୟକ ହୁଅନ୍ତୁ ତାଙ୍କର କୌଣସି ତାଙ୍କୁ ସେଭଳି ଭାବରେ ସମ୍ମାନ ମିଳୁନି। ତେଣୁ ଆକୁ ନଜରରେ ରଖି ମଧ୍ୟ ଇଏ ବ୍ୟବସ୍ଥା ମଧ୍ୟ ଏଥିରେ କରାଯାଇଛି ଯେ ଯଦି କୌଣସି ସାଂସଦ କିମ୍ବା ବିଧାୟକ କିଛି ପତ୍ର ଲେଖୁଛନ୍ତି ତାହେଲେ 15 ଦିନ ଭିତରେ ତାକୁ ଗ୍ରହଣ ଏବଂ ତାର ଉତ୍ତର ମଧ୍ୟ ରଖାଯିବ। ତାର ଆକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯେମିତି କହିଥିଲି ଯେ ଅନେକ ବିଧାୟକ, ଅନେକ ସାଂସଦ, ଅନେକ ଜନପ୍ରତିନିଧି ଅତୀତରେ ବାରମ୍ବାର ବିଭିନ୍ନ ମନ୍ତ୍ରୀଙ୍କୁ, ବିଭିନ୍ନ ସରକାରୀ ଅଧିକାରୀଙ୍କୁ, ପଦାଧିକାରୀଙ୍କୁ ଜନସ୍ୱାର୍ଥ ସମ୍ମିଳିତ ସମସ୍ୟା ନେଇକରି ପତ୍ର ଲେଖିଛନ୍ତି, କିନ୍ତୁ ସରକାରୀ ବାବୁମାନେ ସେମାନଙ୍କୁ ଅଣଦେଖା କରିଛନ୍ତି, ଅବହେଳା କରିଛନ୍ତି। ତାର ପ୍ରାପ୍ତି ସ୍ୱୀକାର ତ ଦେବା ଦୂର କଥା, ସେ ଯୋଉ ପତ୍ର ଲେଖିଥିଲେ ସେ ସଂକ୍ରାନ୍ତରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କିମ୍ବା ସେ ପତ୍ର ତାଙ୍କର ଅଧିକାର ଭୁକ୍ତ କି ନାହିଁ, ସେ କାର୍ଯ୍ୟ ସମ୍ପାଦନ କରିବାର କ୍ଷମତା ତାଙ୍କର ରହିଛି କି ନାହିଁ, କିମ୍ବା ସେ ସଂକ୍ରାନ୍ତରେ ମଧ୍ୟ ତାଙ୍କୁ କୌଣସି ଉତ୍ତର ସେମାନେ ଦିଅନ୍ତି ନାହିଁ। ତେଣୁ ଅନେକ ଯେଉଁମାନେ ରାଜନୈତିକ ଦଳର ପ୍ରତିନିଧି, ଯେଉଁମାନେ ଲକ୍ଷ ଲକ୍ଷ ଭୋଟ ପାଇକରି ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି, ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଗୌଣ ବୋଲି ମନେ କରୁଥିଲେ। ଯେ ରାଜନୈତିକ ସଂସ୍କୃତିକୁ ଏକରକମ ନବୀନ ପାଣ୍ଡିଆନ ସରକାର ଯୋଉ ବିଲୁପ୍ତ କରିଦେଇଥିଲେ, ତାର ପୁନରୁଦ୍ଧାର ପାଇଁ ଏଇ ଯୋଉ ମାର୍ଗଦର୍ଶିକା ସହାୟକ ହେବ।
ଏବଂ ଆଗାମୀ ଦିନରେ ଯେଉଁ ରାଜନେତା ମାନେ, ଯେଉଁ ଜନପ୍ରତିନିଧି ମାନେ ସାମୂହିକ କାର୍ଯ୍ୟ କରିବା ପାଇଁ ଉଦ୍ୟମ କରିବେ ବା ବିଭିନ୍ନ ବିଭାଗର ମନ୍ତ୍ରୀ ହଉ, ସଚିବ ହଉ, ଜିଲ୍ଲାପାଳ ହୁଅନ୍ତୁ, RDC ହୁଅନ୍ତୁ, SP ହୁଅନ୍ତୁ, IG ହୁଅନ୍ତୁ, ଯେଉଁମାନଙ୍କୁ ବି ସେମାନେ ପତ୍ର ଲେଖିବେ ଜନସ୍ୱାର୍ଥ ସମାଧାନ ସମସ୍ୟାର ସମାଧାନ ପାଇଁ, ସେ ତାର ଉତ୍ତର ଦେବା ପାଇଁ ସେମାନେ ବାଧ୍ୟ ହେବେ। ଅନ୍ୟଥା ସେମାନଙ୍କର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ମାର୍ଗଦର୍ଶିକାରେ ଉଲ୍ଲେଖ ଅଛି। ପୂର୍ବରୁ ମଧ୍ୟ ଯୋଉ ରୁଲ ବୁକ୍ସ ଥିଲା, ସେ ରୁଲ ବୁକ୍ସରେ ମଧ୍ୟ ଏସବୁ ପ୍ରାବଧାନ ଥିଲା, କିନ୍ତୁ ତାହାକୁ କାର୍ଯ୍ୟକାରୀ କରାଯାଉନଥିଲା। ଯେ ବର୍ତ୍ତମାନର ସରକାର ଏଇ ଯୋଉ ମାର୍ଗଦର୍ଶିକା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରାଯାଏ ଏବଂ ଜନପ୍ରତିନିଧି ମାନେ ମଧ୍ୟ ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସଂକ୍ରାନ୍ତରେ ସଚେତନ ହେଇକରି, ବ୍ୟକ୍ତି ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠିକରି, ଦଳୀୟ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠିକରି ଯେ ସାମୂହିକ ସମସ୍ୟାର ସମାଧାନ ପାଇଁ, ଜନଦାବୀର ନିରାକରଣ ପାଇଁ ସେମାନେ ଆଶାନୁରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଯୋଉଠି ସେମାନେ ଯୋଉ ମାର୍ଗଦର୍ଶିକା ଅନୁସାରେ ତାଙ୍କୁ ମିଳିବ ନାହିଁ ପ୍ରତ୍ୟୁତ୍ତର ବା ପ୍ରତିଜବାବ, ତାହେଲେ ସେମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିପାରିବେ ବା ଜଣେଇ ପାରିବେ। ତେଣୁକରି ଗୋଟେ ସକାରାତ୍ମକ ପରିବେଶ ତିଆରି କରିବାରେ ଏବଂ ଜନପ୍ରତିନିଧି ମାନଙ୍କୁ ଉତ୍ତରଦାୟୀ କରିବାରେ ମାର୍ଗଦର୍ଶିକା ସହାୟକ ହେବ। ଅଫିସର ମାନଙ୍କୁ ସଚେତନ କରିବାରେ ମଧ୍ୟ ଏହା କାର୍ଯ୍ୟ କରିବ।
ଆଜ୍ଞା, ବିଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ଅଫିସର ମାନେ ନିଜକୁ ସର୍ବେସର୍ବା ଭାବିଛନ୍ତି ଏବଂ ଯେଉଁଥିପାଇଁ କି ସେମାନେ ଜନପ୍ରତିନିଧିମାନଙ୍କୁ ଗୋଟେ ପ୍ରକାର ସେମାନଙ୍କୁ ଖାତିର କଲେନି, ତେଣୁ ୟା ଉପରେ ଗୋଟେ ବର୍ତ୍ତମାନ ଲଗାମ ନିହାତି କଷାଯାଇଛି ଆମେ କହିପାରିବା। ଏବଂ ଆକୁ ଯଦି ମାନିକିରି ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀମାନେ ସେମାନେ କାମ କରୁଛନ୍ତି, ତାହେଲେ ନିହାତି ଗୋଟେ ଭଲ ପରମ୍ପରା ମଧ୍ୟ ସାର୍ ସୃଷ୍ଟି ହେବ। ଏକଥାରେ ଆପଣ କେତେ ଏକମତ?
ହଁ, ଯେ ଗୋଟେ ସକାରାତ୍ମକ ବାତାବରଣ, ଏକ ସୁନ୍ଦର ପରମ୍ପରା, ଏକ ସମନ୍ୱୟ, ଯେ ଜନପ୍ରତିନିଧି ଏବଂ ଅଧିକାରୀ ମାନଙ୍କର ମଧ୍ୟରେ ସମନ୍ୱୟ, ସହଯୋଗୀ ମନୋଭାବ। ଏବଂ ଯଦି ଆପଣ ଦେଖନ୍ତୁ ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ଯେଉଁ ତିନୋଟି ସ୍ତମ୍ଭ ରହିଛି, ମୁଁ ଚାରୋଟି ସ୍ତମ୍ଭ ଗଣମାଧ୍ୟମକୁ ବାଦ ଦଉଛି, ଗଣମାଧ୍ୟମର ଉଲ୍ଲେଖ ନାହିଁ ସମ୍ବିଧାନରେ, କିନ୍ତୁ ତିନୋଟି ସ୍ତମ୍ଭର ଉଲ୍ଲେଖ ଅଛି ଯେ ଆପଣଙ୍କର ଯୋଉ ତିନୋଟି ସ୍ତମ୍ଭ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା, ଏଇ ଯୋଉ ତିନୋଟି ସ୍ତମ୍ଭ ମଧ୍ୟରେ ଯଦି ସମନ୍ୱୟ ନ ରହିବ ଏବଂ ସେମାନେ ନିଜ ନିଜ ଲକ୍ଷଣ ରେଖା ମଧ୍ୟରେ ଯଦି କାର୍ଯ୍ୟ ନ କରିବେ, ତାହେଲେ ନୈରାଜ୍ୟ ସୃଷ୍ଟି ହେବ। ଯେମିତି ଯଦି ବାବୁମାନେ ଭାବେ ଆମେ ହଉଛୁ ସର୍ବେସର୍ବା, ବାବୁମାନେ ହଉଛନ୍ତି ଚାକର, ଯେ ବାବୁମାନେ ହଉଛନ୍ତି ଯେ ଆମର ସରକାରୀ ରାଜକୋଷରୁ ଯାହା ଆମେ କର ଆକାରରେ ଦଉ ସେଠୁ ସେମାନେ ଦରମା ପାଆନ୍ତି ଏବଂ ସେ ଦରମା ଆମର ସାଧାରଣ ଲୋକ, ଯିଏ ସାଧାରଣ ଖଟିଖିଆ ମଜୁରିଆ, ଯେ ଦିନକୁ ସର୍ବନିମ୍ନ ମଜୁରୀ ପାଉଛି, ସେ ମଧ୍ୟ କର ଦଉଛି ଏବଂ ତାର ରାଜସ୍ୱରୁ ସେମାନେ, ସେଇ ପ୍ରାପ୍ତ ରାଜସ୍ୱରୁ ସେମାନେ ଦରମା ପାଉଛନ୍ତି। ସେମାନେ ମାଲିକ ନୁହନ୍ତି। They are not master, they are servant. ତେଣୁକରି ଯେ ଗୋଟେ ଉତ୍ତମ ସମନ୍ୱୟ, ଏକ ସକାରାତ୍ମକ ବାତାବରଣ ଏବଂ ଗୋଟେ ସନ୍ତୁଳନ ଏଇ ମାର୍ଗଦର୍ଶିକା ମାଧ୍ୟମରେ ତିଆରି ହେବ ଏବଂ ଏହା ଫଳରେ ଜନପ୍ରତିନିଧି ମାନେ ଯେଉଁ ସମ୍ମାନ ଅତୀତରେ ହରେଇଥିଲେ ତାହାର ପୁନରୁଦ୍ଧାର ହେବ ଏବଂ ସେମାନେ ଜନ ଆକାଂକ୍ଷା ଅନୁରୂପ ଜନସାଧାରଣଙ୍କର ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରିବାରେ ସହାୟକ ହେବ।
ନିହାତି ଗୋଟେ ଭଲ ସମନ୍ୱୟ ରକ୍ଷା କଲେ କେଉଁଠି ନା କେଉଁଠି ରାଜ୍ୟର ମଧ୍ୟ ବିକାଶ ହେବ ଏବଂ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନେ ମଧ୍ୟ ବ୍ୟବସ୍ଥାକୁ ସହଜ ଭାବରେ ବୁଝିପାରିବେ। କାରଣ ଯେତେବେଳେ କୌଣସି ବ୍ୟବସ୍ଥା କରାଯାଉଛି ଲୋକଙ୍କ ପାଇଁ ଏବଂ ତାକୁ ଯେତେବେଳେ ଜନପ୍ରତିନିଧି ହୁଅନ୍ତୁ ବା ଯେଉଁମାନେ ରହିଛନ୍ତି ସରକାରୀ କର୍ମଚାରୀ ହୁଅନ୍ତୁ, ତାଙ୍କ ମାଧ୍ୟମରେ ଯେତେବେଳେ ଲୋକଙ୍କ ପର୍ଯ୍ୟନ୍ତ ଗୋଟେ କଥା ଯିବା ପାଇଁ ବ୍ୟବସ୍ଥା ହେଇଛି, ସମନ୍ୱୟର ଅଭାବରୁ ବେଳେବେଳେ ସିଏ କଥା ମଧ୍ୟ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ତେଣୁ ଇଏ ବ୍ୟବସ୍ଥା ଦ୍ୱାରା କୋଉଠି ନା କୋଉଠି ଜନସାଧାରଣ କେତେ ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଜନସାଧାରଣଙ୍କର ସମସ୍ୟାର ସମାଧାନ ପାଇଁ ଯୋଉ ଜନପ୍ରତିନିଧି ମାନଙ୍କର ଯୋଉ କ୍ଷମତା ରହିଥିଲା ଅତୀତରେ, ଯୋଉଟା ରହିଛି ମାର୍ଗଦର୍ଶିକାରେ, ରୁଲ ବୁକ୍ସରେ, ତାହାର ପ୍ରତିପାଳନ ହଉନଥିଲା। କିନ୍ତୁ ଏବେ ଏହାର ପ୍ରତିପାଳନ ହେବ ଏବଂ ଲୋକମାନେ ଜନପ୍ରତିନିଧି ମାନଙ୍କର ହସ୍ତକ୍ଷେପ ଦ୍ଵାରା ସେମାନଙ୍କର ସାମୂହିକ ସମସ୍ୟାର ଯୋଉଟା ରହିଛି, ଦୀର୍ଘ ଦିନ ଧରିକି ଯାହା ଆଡ୍ରେସ ହଉନଥିଲା, ତାହାକୁ ଆଡ୍ରେସ କରିବାରେ ଜନପ୍ରତିନିଧି ମାନେ ସମର୍ଥ ହେବା, ସକ୍ଷମ ହେବେ। ଏ ମାର୍ଗଦର୍ଶିକା ସେଥିରେ ସହାୟକ ହେବ, ସହାୟତା କରିବ। ନମସ୍କାର।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ରାଜାରାମ ପାଢ଼ୀ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲୁ, କିଭଳି ଭାବରେ ଅଫିସର ଏବଂ ଯେଉଁମାନେ ଜନପ୍ରତିନିଧି ରହିଛନ୍ତି ତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା ହୋଇପାରିବ ଏବଂ କିଭଳି ଭାବରେ ଇଏ ସମନ୍ୱୟର ଫଳସ୍ୱରୂପ ଗୋଟେ ଆମେ କହିପାରିବା ଯେ ସୁବ୍ୟବସ୍ଥିତ ଢଙ୍ଗରେ ସବୁକିଛି ଚାଲିବ, ତା ପାଇଁ ଇଏ ମାର୍ଗଦର୍ଶିକା। ତେଣୁ ଇଏ ମାର୍ଗଦର୍ଶିକା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି ଏବଂ କେତେ ମାତ୍ରାରେ ପ୍ରକୃତରେ ଏହା ପାଳନ ହୋଇପାରୁଛି, ତାହା ଆଗାମୀ ସମୟରେ ଜଣାପଡ଼ିବ। ସମୟ ସରିଛି, ବଡ଼ ଖବର ବଡ଼ ଡିବେଟ୍କୁ ରଖୁଛୁ। ନମସ୍କାର।